ଏବେ ଆସିଲା ବଡ଼ ଖବର, କୋକ୍ଷ୍ଟ ଗାର୍ଡ ହେଲିକପ୍ଟର କ୍ରାସ୍। କୋଚିରେ କୋକ୍ଷ୍ଟ ଗାର୍ଡ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଜଣେ ଆହତ। କେରଳ କୋଚି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭାରତୀୟ କୋକ୍ଷ୍ଟ ଗାର୍ଡ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଥିରୁବନନ୍ତପୁରମ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। କେରଳ କୋଚିରେ ଭାରତୀୟ କୋକ୍ଷ୍ଟ ଗାର୍ଡ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ଯାଞ୍ଚ କରୁଥିବା ସମୟରେ ALH ଧ୍ରୁବ 25 ଫୁଟ ଉଚ୍ଚରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ତିନି ଜଣ ଥିଲେ, ଜଣେ ଗୁରୁତର ଆହତ ହୋଇଥିବା ବେଳେ ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ପରେ ରନୱେ କିଛି ସମୟ ବନ୍ଦ ରହିଛି। ମିଳିଥିବା ସୂଚନା ଅନୁସାରେ ALS ଧ୍ରୁବର ପରୀକ୍ଷଣ କରିଥିଲେ ପାଇଲଟ। ଏହି ସମୟରେ 25 ଫୁଟ ଉପରେ ଉଡ଼ୁଥିବା ସମୟରେ ଭାରସାମ୍ୟ ହରାଇ ହେଲିକପ୍ଟର କୋଚି ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ଏଥିରେ ଜଣେ ଆହତ ହୋଇଥିଲା ସୂଚନା ମିଳିଛି। ପାଇଲଟଙ୍କ ପରି ଏକ ଦୁର୍ଘଟଣା ଟଳିଯାଇଛି। ଆଇଜି ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କେଉଁ କାରଣରୁ ଦୁର୍ଘଟଣା ଘଟିଲା ତାହା ଜଣାପଡ଼ିନାହିଁ। ପ୍ରକାଶ ପାଉଛି କି ଗତ ମାର୍ଚ୍ଚ 16 ତାରିଖରେ ଅରୁଣାଚଳ ପ୍ରଦେଶରେ ସ୍ଥଳସେନା ହେଲିକପ୍ଟର ଚିତା କ୍ରାସ୍ ହୋଇଥିଲା। ଏଥିରେ ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଥିଲା। ହେଲିକପ୍ଟରଟି କ୍ରାସ୍ ହୋଇ ଖସି ପଡ଼ିବା ସହ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏଥିରେ ଥିବା ଦୁଇ ପାଇଲଟ ମୃତ୍ୟୁ ହୋଇଥିଲା। ଯାନ୍ତ୍ରିକ ତ୍ରୁଟି କାରଣରୁ ଦୁର୍ଘଟଣା ହୋଇଥିଲା। ଏହା ପୂର୍ବରୁ ନୌସେନାର ALS ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନୌସେନାର ଏହି ଆଟଲାସ ଲାଇଟ୍ ହେଲିକପ୍ଟର ନିୟମିତ ଅଭ୍ୟାସ କରିଥିଲା। ଶିକାର ହୋଇ ମୁମ୍ବାଇ ତଟ ନିକଟରେ ସମୁଦ୍ର ଜଳରାଶିକୁ ଖସି ପଡ଼ିଥିଲା। ହେଲିକପ୍ଟରରେ ତିନି ଜଣ ପାଇଲଟ ଥିଲେ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଚଳିତ ବର୍ଷ ଫେବୃଆରୀ 28 ତାରିଖରେ ବାୟୁସେନା ଯୁଦ୍ଧ ବିମାନ ସୁଖୋଇ 30 ଓ ମିରାଜ 2000 ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିଲା। ମଧ୍ୟପ୍ରଦେଶର ଗ୍ୱାଲିୟର ଏୟାର ବେସ୍ରୁ ଉଡ଼ାଣ ହୋଇଥିବା ବାୟୁସେନା ଯୁଦ୍ଧ ବିମାନ ମାରଣାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ୱିଙ୍ଗ କମାଣ୍ଡର ହନୁମନ୍ତୁ ରାଓ ସାରଥୀ ଆଖି ବୁଜିଥିଲେ।